କାଟି ପଇଲା, କାଟି ପଇଲା।
ଲାଗିବ।
ମାଳ ମାଳ।
ମଙ୍ଗଳ ହଉ, ମଙ୍ଗଳ ହଉ, ଅର୍ଦ୍ଧାଙ୍ଗୀର ମଙ୍ଗଳ ହଉ, ଶରୀର ଆରୋଗ୍ୟ ରହୁ। ପ୍ରଣାମ।
ମା ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର ମା, ବିଶ୍ୱ ଖଣ୍ଡନ କର ଭଗବତୀ, ଅମୃତ ଦୃଷ୍ଟିରେ ଚାହିଁଥା ମା, କାର୍ଯ୍ୟ ସିଦ୍ଧି କର ଭଗବତୀ।
ରୋହିତାକ୍ଷ ଗୋତ୍ର ପ୍ରଦୀପ ପ୍ରଦ୍ୟୁମ୍ନ ମନସ୍କାମନା ପୂର୍ଣ୍ଣ କର ମା, ତାଙ୍କ ସପରିବାର ମା। କାଶ୍ୟପ ଗୋତ୍ର ପ୍ରଦ୍ୟୁମ୍ନ ଚାହିଁକିରି ଚାହିଁଥା ମା, ପ୍ରଦ୍ୟୁମ୍ନ ଚାହିଁକିରି ଚାହିଁଥା ମା, ତାଙ୍କ ପରିବାରର ମଙ୍ଗଳ ହଉ, ତାଙ୍କ ମନର ମନସ୍କାମନା ପୂର୍ଣ୍ଣ କର ମା।
4ଟା ରାତିରେ ଆସିବ, ଦୋକାନ ଖୋଲା ନାହିଁ। କହିଲା ମେଡ଼ିକାଲରେ ଏଠି ରୋଗ ମାଙ୍କର ଯାହା ଦରକାର କମ୍ପ୍ରମାଇଜ ନାହିଁ। ମାଙ୍କୁ ମାଜଣା କରି ପେଣ୍ଟ ସାର୍ଟ ଯାହା ପିନ୍ଧିବା କଥା ନେବ।
କାଲି
କାଲି ରାତି 4ଟାରେ ଆସିବ।
ଆରେ
ଫର୍ମ ଥରେ ଆଣିକି ଯାଇଥାଅ।
ମୁଁ ଚାଇନା ଆସିଲା ଲୋକ
ନାଗସ୍ୟ ନାଟା
ଲିଭର କଟା।
ସେଟା ଆଉ ଗୋଟେ କଣ ତା ନାଁ କୁହନ୍ତୁ, ଥଣ୍ଡା ଜନିତ ରୋଗ।
ଚାଇନା ଡିକ୍ଲେୟାର କରୁନି କରିବ ପୁଣି।
ମନେଶ୍ୱର ମା ନାଗସ୍ୟ ଗୋତ୍ର ମନେଶ୍ୱର ଏବଂ ସପରିବାର ଚାହିଁଥା ମା, ପରିବାରର
ମା
ରେକର୍ଡ଼ିଂ କଲାବେଳେ ଫ୍ଲାଇଟ୍ ମୋଡ଼ କରିଦେବ।
କଟିଲେ ଅସୁବିଧା ନାହିଁ, କଟିଲେ କିଛି ଅସୁବିଧା ନାହିଁ।
କଟିଲେ ଯାଆନ୍ତି ନାହିଁ। କୁଆଡ଼େ
ସବୁ ଓଡ଼ିଆ ଲେଡ଼ିଜ୍ ଯାକ ନେଇ ଆସିବ, ସବୁ ସମାନ। ମତେ ଫୋନ କରିଛି ଆଉ ନିଜେ କରୁଛି ଆଉ।
ପ୍ରଣାମ।
ହରି ବୋଲ।
ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ଆନନ୍ଦ ଏକବାର।
ମା ଓଙ୍କର ମନୋବାଞ୍ଛା ପୂର୍ଣ୍ଣ କର ଆନନ୍ଦ ଏକବାର ହରି ବୋଲ।
ମା ଗେଣ୍ଡୁଆ ଉପରେ ଢାଳିଲେ ମା।
ମା ଆଗୁଆ 101 ବର୍ଷ ବଞ୍ଚିଥାଉ, ଆନନ୍ଦ ଏକବାର ହରି ବୋଲ। 101।
101 କଣ ହବ? ବସିବ ଇଏ ବୋଉଲୋ, ବାଣ୍ଟି ହେବି ଖାଲି, ପିଲା କରିବେନି
ଦାଣ୍ଡରେ ବସିଥିବ, ଅନେଇଥିବ।
ହଁ,
ଲୋକ। ଆଜି 70-75 ମ୍ୟାକ୍ସିମମ୍।
ହେଲେ ବି ଆମେ ସେ ଆମକୁ 40 ଡେଇଁଲେ ମାନେ 60 ପର୍ଯ୍ୟନ୍ତ ବଞ୍ଚିବେ ସେମାନେ।
ସମସ୍ତେ ସେଇଆ କିଛି କହିହେବନି।
ଅଚାନକ ମରଣ ଡାକରା ଆସିବ ଅଚାନକ।
ଆଉ
ବରମା ବଡ଼ବାପା ଦେଖିଲୁ, ବରମା ବଡ଼ବାପା ଦେଖିଲ, ବରମା ବଡ଼ବାପା
ଅବୁଝା ଉଡ଼ିଗଲାଣି, ଅନ୍ଧ ପୁରା ପୁଅ ଅନ୍ଧ।
ତାଙ୍କ ପୁଅ ଏମିତି ଘାଣ୍ଟି ହଉଛି,
କେବେଠୁ ବୋଇଲି।
କିନ୍ତୁ ପରମାୟୁ ଅଛି। ଟିକୁନା ଭାଇ ତ ମରିଗଲେଣି। ଟିକୁନ ଭାଇ ଗୀତ ରେକର୍ଡ କରିବି
କଣ କରିବା, ଆଉ ମରୁନି ଆଉ କଣ କରିବା।
ଲାଭ କଣ? ଏଇଭଳି 90 ପାଖାପାଖି।
କେତେ କାଟିବେ ଲୋକଟେ?